ଓଡ଼ିଶାରେ ପୁରପଲ୍ଲୀରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ପ୍ରତ୍ୟେକ ସମୟରେ କିଛି ନା କିଛି ପୂଜା କରାଯାଇଥାଏ। ଓଡ଼ିଆ ଘରେ ଆଉ ତାହାରି ଭିତରେ ପୂର୍ଣ୍ଣିମା, ଏକାଦଶୀ, ସଂକ୍ରାନ୍ତିକୁ ନେଇ ବିଭିନ୍ନ ସମୟରେ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ କନ୍ୟା ସଂକ୍ରାନ୍ତିରେ ଏକ ଭାରତୀୟ ପରମ୍ପରାର ପ୍ରାଚୀନ ସଭ୍ୟତାରୁ ଏହି ଦିନରେ ବିଶ୍ବକର୍ମାଙ୍କ ପୂଜା କରାଯାଏ। ଦୁନିଆର ପ୍ରଥମ ଇଞ୍ଜିନିୟର ଭାବେ ବିଶ୍ବକର୍ମାଙ୍କୁ ବିବେଚିତ କରାଯାଇଛି। ଏହି ଦିନରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇ ନିଜ କାର୍ଯ୍ୟାଳୟରେ ବିଭିନ୍ନ ମେସିନ୍ ଓ ଯନ୍ତ୍ରପାତିକୁ ପୂଜା କରାଯାଏ। ଏହି ଦିନରେ ବିଭିନ୍ନ ମନ୍ଦିରମାନଙ୍କରେ ଯଜ୍ଞ ତଥା ହୋମର ଆୟୋଜନ କରାଯାଏ। ଆଜି ଦିନରେ ବିଶ୍ବକର୍ମା ପୂଜା ଥିବାରୁ ମନ୍ଦିରରେ ଗାଡ଼ି ମୋଟର ସାଇକେଲକୁ ପୂଜା କରାଯାଉଥିବା ଦେଖିବାକୁ ମିଳେ। ଏହି ବିଷୟରେ ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂଜକ। କ'ଣ କହୁଛନ୍ତି ଆସନ୍ତୁ ଜାଣିବା।
ଏଇଟା ହେଉଛି ଆମର କନ୍ୟା ସଂକ୍ରାନ୍ତି। ବିଶ୍ବକର୍ମା ହେଉଛନ୍ତି ବ୍ରହ୍ମାଙ୍କର ସପ୍ତମ ପୁତ୍ର। ବିଶ୍ବକର୍ମା ପୂଜା ଆମର, ବିଶ୍ବକର୍ମା ହେଉଛନ୍ତି ବିଶ୍ୱର ପ୍ରଥମ ଇଞ୍ଜିନିୟର। ଯେତେ ମେସିନାରୀ ଆଇଟମ୍ ଆମର ଏଠି ଚାଲୁଛି, ଯାହା ବି କଳକାରଖାନା ଯେତେ ସବୁ ରହିଲା, ସମସ୍ତ ସବୁ ଜିନିଷ ବିଶ୍ବକର୍ମାଙ୍କୁ ଅର୍ପଣ କରାଯାଇଛି। ତେଣୁକରି ତାଙ୍କର ଆଜି ହେଲା ଜନ୍ମଦିନ, ତାଙ୍କ ଜନ୍ମଦିନକୁ ଆମେ ବିଶ୍ବକର୍ମା ପୂଜା ହିସାବରେ ପାଳନ କରୁଛୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।